ଆଚ୍ଛା, ସାଧାରଣତଃ ଓଡ଼ିଆ ଘରେ ଗଜା ମୁଗ ବା ଗଜା ବୁଟ ବହୁତ ବ୍ୟବହାର ହୁଏ। ଆପଣ କିନ୍ତୁ କେବେ ମେଥି ଟ୍ରାଏ କରିଛନ୍ତି କି? ମୁଁ ଆକ୍ଚୁଆଲି ମେଥି ଟା ଗଜା କରିକି ସେଇଥିରୁ ଗୋଟେ ଡ୍ରାଏ ତରକାରୀ କଲି, ବହୁତ ଭଲ ଲାଗିଲା। ମେଥିର ପିତା ଅଂଶଟା ବିଲକୁଲ ନଥିଲା। ଚାଲନ୍ତୁ ତାହେଲେ ମୁଁ ଆପଣଙ୍କୁ ଷ୍ଟେପ୍ସଟା ଦେଖେଇବି।
ଏତେ ସୁନ୍ଦର ଏଇଟା ଗଜା ହେଇଛି, 48 ଆୱାର୍ସ ଲାଗିଲା। ଏଇଟା ରୋଷେଇ କଲା ପୂର୍ବରୁ ବହୁତ ଭଲରେ ଧୋଇଦେବେ।
ପିଆଜ ଏବଂ ଟମାଟୋ ଫାଇନଲି ଚପ୍ କରିଦେବେ। ମୁଁ ଏଠି ପ୍ରାୟ ଅଧା କପ୍ ପିଆଜ ଏବଂ ଅଧା କପ୍ ଟମାଟୋ ନେଇଛି। ତା ଛଡ଼ା 1/4 କପ୍ ଧନିଆ ପତ୍ରକୁ ବି ବହୁତ ସାନ ସାନ କାଟି ଦେଇଛି। ସ୍ପୁନ୍ ତେଲ ଗରମ କରି ସେଥିରେ ପିଆଜ, ଟମାଟୋ ଏବଂ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଆଉ ଜିରା ଗୁଣ୍ଡ ପକାଇବେ। ତାପରେ ଧନିଆ ପତ୍ର ମିଶାଇକିରି ସବୁ ଜିନିଷକୁ ଭଲ ଭାବରେ ଭାଜିଦେବେ। ତାପରେ ଆମର ଗଜା ମେଥି ପକାଇ ସବୁ ଜିନିଷକୁ ଭଲ ଭାବରେ 5 ମିନିଟ୍ ପାଇଁ ମିଶାଇବେ।
ଦେଖନ୍ତୁ କେଡ଼େ ସୁନ୍ଦର ଗଜା ମେଥି ରେଡ଼ି।